ବାହାନଗାରେ ଘଟିଥିବା ଭୟାବହ ରେଳ ଦୁର୍ଘଟଣାରେ ଆରମ୍ଭ ହୋଇସାରିଛି ସିବିଆଇ ତଦନ୍ତ। ଗତକାଲି ବାଲେଶ୍ୱରରେ ସିବିଆଇ ଟିମ୍ ପହଞ୍ଚି ସାରିବା ପରେ ଷ୍ଟେସନ ମାଷ୍ଟର ଏବଂ ଅନ୍ୟ ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷଙ୍କୁ ତଦନ୍ତ ପରିସରଭୁକ୍ତ କରିଛନ୍ତି। କେଉଁ ପରିସ୍ଥିତିରେ ବଡ଼ ଭୁଲ ହେଲା? କ'ଣ ଏହି ଦୁର୍ଘଟଣା ପଛରେ କିଛି ରହିଛି ଅପରାଧିକ ଷଡ଼ଯନ୍ତ୍ର? ସିବିଆଇ ଅଧିକାରୀମାନେ ଏସବୁର ଯାଞ୍ଚ କରିବେ ଏବଂ ପ୍ରାଥମିକ ଅନୁସନ୍ଧାନ ପରେ ସିବିଆଇ ମାମଲା ରୁଜୁ କରିବ ବୋଲି ଜଣାପଡ଼ିଛି। ପ୍ରାୟ 10 ଜଣ, ଯାହା ଭିତରେ station master, assistant station master, engineer, signal engineer ଏବଂ ତା ସହିତ ସଂସ୍ଥାର ସୁପରଭାଇଜର, ଲାଇନ୍ ମରାମତି ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ଏବଂ ଏହା ସହିତ ବାଲେଶ୍ୱର ରେଳ ଷ୍ଟେସନରୁ ବାହାନଗା ବଜାର ଷ୍ଟେସନ ପର୍ଯ୍ୟନ୍ତ ରେଳ ଲାଇନ୍ ମରାମତି ଦାୟିତ୍ୱରେ ଥିବା ସଂସ୍ଥାର ସୁପରଭାଇଜରଠୁ ଆରମ୍ଭ କରି ଆଉ କିଛି ବ୍ୟକ୍ତି ମଧ୍ୟ କର୍ମଚାରୀଙ୍କୁ ଖଡ଼ଗପୁର ଡିଭିଜନ କାର୍ଯ୍ୟାଳୟର ଜଣ ଜଣଙ୍କୁ ଜେରା କରାଯାଉଛି। ତେବେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ଦ୍ୱାରା ଏହା ହେବ ବୋଲି ସୁପାରିଶ କରିଥିଲା ରେଳ ମନ୍ତ୍ରଣାଳୟ ଏବଂ କହିଥିଲେ ଅଶ୍ୱିନୀ ବୈଷ୍ଣବ। ଆଉ ଅନ୍ୟପଟେ ମୃତଦେହ ଚିହ୍ନଟ ନ ହୋଇପାରିଲେ ଡିଏନ୍ଏ ଟେଷ୍ଟ ହେବ ବୋଲି ମଧ୍ୟ କୁହାଯାଇଛି। ଗତକାଲି ଏମ୍ସରେ ପାଞ୍ଚଟି କଣ୍ଟେନର ଆସି ପହଞ୍ଚିଥିଲା, ଯେଉଁଥିରେ ଶବକୁ ସଂରକ୍ଷିତ କରି ରଖାଯିବ। ବାହାନଗା ଦୁର୍ଘଟଣା ପାଇଁ ରେଲୱେ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ମୃତ ଆଉ ଆହତଙ୍କ ପରିଚୟ ଠାବ ପାଇଁ ନମ୍ବର ହେଉଛି 139। ନମ୍ବରକୁ କଲ୍ କରି ଜାଣିହେବ ସମସ୍ତ ତଥ୍ୟ। ମୃତ ଏବଂ ଆହତଙ୍କ ପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେପଟେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ 278 ଜଣଙ୍କର ଜୀବନ ଯାଇଛି ବୋଲି କୁହାଯାଉଛି। ଏମାନଙ୍କ ମଧ୍ୟରୁ 177 ଜଣଙ୍କ ପରିଚୟ ମିଳିବା ସହିତ ମୃତଦେହକୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଯାଏଁ ଆହୁରି 101ଟି ମୃତଦେହ ଚିହ୍ନଟ ହୋଇପାରିନାହିଁ। ତେବେ ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ଭୁବନେଶ୍ୱର ଏମ୍ସ ଡିଏନ୍ଏ ଟେଷ୍ଟ ପାଇଁ ସ୍ୱତନ୍ତ୍ର ଡେସ୍କ ଖୋଲାଯାଇଛି। ମୃତଦେହ ଚିହ୍ନଟ ନ ହୋଇପାରିଲେ ସମ୍ପର୍କୀୟଙ୍କ ଡିଏନ୍ଏ ପରୀକ୍ଷା କରାଯିବ। ତେବେ ଅନ୍ୟପଟେ ମୃତଦେହ ଚିହ୍ନଟ ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁର ବିଭିନ୍ନ ଡିଭିଜନ ଓ ଜୋନାଲ ମୁଖ୍ୟାଳୟକୁ ମଧ୍ୟ ମୃତକଙ୍କ ଫଟୋ ପଠାଇ ଦିଆଯାଇଛି। ଆଉ ଏମ୍ସକୁ 123ଟି ମୃତଦେହ ଆସିଥିଲା। ଆଉ ଏବେ ସୁଦ୍ଧା 61ଟି ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାସରିଛି। ଅନ୍ୟପଟେ ବାହାନଗା ଷ୍ଟେସନ ଦୁର୍ଘଟଣାରେ ମଙ୍ଗଳବାର ରେଳ ସୁରକ୍ଷା ଆୟୁକ୍ତ ବା ସେଫ୍ଟି କମିଶନର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଦୁର୍ଘଟଣା ଘଟିବାର 60 ଘଣ୍ଟା ପରେ ସୁରକ୍ଷା ଆୟୁକ୍ତ ଶୈଲେଶ ପାଠକ ରବିବାର ସକାଳେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ବିଷୟରେ ଅନୁଧ୍ୟାନ କରିଥିଲେ ଏବଂ ଦକ୍ଷିଣ ପୂର୍ବ ରେଳ ଜୋନ୍ର ବରିଷ୍ଠ ପଦାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ରବିବାର ରାତି ଡାଉନଲାଇନରେ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଥିବା ବେଳେ ମୃତାହତଙ୍କ ପାଇଁ କାନ୍ଦି କାନ୍ଦି ରେଳଗାଡ଼ିକୁ ନମସ୍କାର କରି ଗାଡ଼ି ଚଳାଇବାକୁ ମଧ୍ୟ ସେ ଆହ୍ୱାନ ଦେଇଥିଲେ। ତେବେ ବାହାନଗା ଦୁର୍ଘଟଣାରେ ଆଉ ଆସିଛି ଏକ ବିକଳ ଚିତ୍ର। ଘଟଣାଟି ହେଉଛି ପଶ୍ଚିମବଙ୍ଗ, ଯେଉଁଠି ନିଜର ଯାତ୍ରୀମାନଙ୍କ ପାଇଁ ତଥା ନିଜ ଲୋକମାନଙ୍କ ପାଇଁ ଦରଦ ଦେଖାଉଛି, ସେଇ ଜାଗାରେ ବିହାର ପ୍ରଶାସନର ତତ୍ପରତା ନାହିଁ ମୃତ ଶରୀର ପ୍ରତି। ବାହାନଗା ରେଳ ଦୁର୍ଘଟଣାରେ ପଶ୍ଚିମବଙ୍ଗ ପରେ ବିହାରରେ ରହିଛନ୍ତି ସର୍ବାଧିକ ମୃତଦେହ ଏବଂ ପ୍ରବାସୀ ଶ୍ରମିକ। କିନ୍ତୁ ସେମାନଙ୍କୁ ସହାୟତା ପାଇଁ ଏମ୍ସ ବିହାର ସରକାରଙ୍କୁ ଲେଖିଥିଲେ ମଧ୍ୟ କାହାର ଦେଖା ମିଳିନଥିଲା ଏବଂ ସନ୍ଧ୍ୟାରେ କିଛି ପଦସ୍ଥ ଅଧିକାରୀ ଏମ୍ସ ପହଞ୍ଚିବା ପରେ ଘଟଣା ନେଇ ଜଣାପଡ଼ିଛି। ତେବେ ଏମ୍ସ ପରିସରରେ ସମାଜସେବୀ ରୋଗୀ ଏବଂ ତାଙ୍କ ପରିଜନଙ୍କୁ ସହଯୋଗ ମଧ୍ୟ କରାଯାଉଛି। ବିହାରରୁ ମଧ୍ୟ ଆସୁଛନ୍ତି ନିଜର ସମ୍ପର୍କୀୟଙ୍କ ଲାଶ ନେବା ପାଇଁ। ତେବେ ଅନ୍ୟପଟେ ଯେଉଁ ଚିତ୍ର ଯାହା ଦେଖିବାକୁ ମିଳୁଛି, ତାହା ଅତ୍ୟନ୍ତ ହୃଦୟ ବିଦାରକ ଏବଂ ନିଜର ବନ୍ଧୁ ପରିଜନଙ୍କୁ ଖୋଜି ଖୋଜି ନ ପାଇ ଯେଉଁ ଅବସ୍ଥା ଏବଂ ପାଇବା ପରେ ଯେଉଁ କୋହ ଆଉ ଲୁହକୁ ଚାପି ରଖି ଯେଉଁ ଭାବ ଏଠାରେ ଦେଖିବାକୁ ମିଳୁଛି, ତା ବାସ୍ତବିକ ମାନବୀୟ ସମ୍ବେଦନାର ସବୁ ତରଙ୍ଗକୁ ହିଁ ଏପଟ ସେପଟ କରିଦେଉଛି। ମୃତକଙ୍କୁ ସହାୟତା ପାଇଁ ମଧ୍ୟ ଅନ୍ୟପଟେ ଆନାଟୋମି ବିଭାଗରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଡେସ୍କ ଖୋଲାଯାଇଛି, ଯେଉଁଠି ପ୍ରତ୍ୟେକ ମୃତକଙ୍କ ସ୍ୱତନ୍ତ୍ର ଫଟୋ ଜାରି କରାଯିବା ସହିତ କିଏ ଡାକ୍ତରଖାନାରେ ଅଛନ୍ତି ଆଉ ତାହା ଅହରହ ପ୍ରୋଜେକ୍ଟରରେ ଦେଖାଯିବାର ବ୍ୟବସ୍ଥା ମଧ୍ୟ ରହୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।